ହରେ କୃଷ୍ଣ ଭକ୍ତ, ଆଜି ଆମେ ଚର୍ଚ୍ଚା କରିବା ସତରେ ଆମେ କ'ଣ ଭଗବାନଙ୍କୁ ଦେଖିପାରିବା କି? ଆମର ଏ ଚର୍ମ ଚକ୍ଷୁରେ ଈଶ୍ୱରକୁ ଦର୍ଶନ କରିପାରିବା କି? ଆଜି ଏ ବିଷୟରେ ଚର୍ଚ୍ଚା କରିବା। ମୁଁ ଦିନେ ଟ୍ରେନରେ ଯାଉଥିଲି, ମୁମ୍ବାଇରେ ଥିଲି, ଟ୍ରେନରେ ଯାଉଥିଲି ତ କିଛି ଲୋକମାନେ ବସିଥିଲେ। ମୋତେ ପଚାରିଲେ କି ଆଜ୍ଞା, ଆପଣ ଇସ୍କନରେ ଅଛନ୍ତି କି? ତ ମୁଁ କହିଲି ହଁ ଆଜ୍ଞା, ଇସ୍କନରେ ଅଛି। ଆପଣ କ'ଣ କରୁଛନ୍ତି? ନା ଆମେ ଭକ୍ତି କରୁଛୁ, ଜପ କରୁଛୁ, ତପ କରୁଛୁ, ଯାହା କିଛି ଆମକୁ ମିଳୁଛି ଭଗବାନଙ୍କୁ ଅର୍ପଣ କରୁଛୁ, ଭଗବାନଙ୍କୁ ଭୋଗ ଲଗେଇକିରି ପ୍ରସାଦ ପାଉଛୁ, ଏ ପ୍ରକାର ମୁଁ କହିଲି। ତ ସେଥିରେ 5-10 ଲୋକ ଥିଲେ। କହିଲେ କି ଆଚ୍ଛା ମହାରାଜ, ଭଗବାନ ସତରେ ଅଛନ୍ତି କି? ତ ମୁଁ କହିଲି ହଁ ଆଜ୍ଞା ଅଛନ୍ତି। ଯଦି ନଥାନ୍ତେ ତ ବଡ଼ ବଡ଼ ଋଷି ମୁନି ସାଧୁମାନେ ତପସ୍ୟା କାହିଁ କରିଥାନ୍ତେ? ବଡ଼ ବଡ଼ ରାଜା ଲୋକମାନେ 50 ବର୍ଷ 51 ହେଲା ପରେ ବାନପ୍ରସ୍ଥ କାହିଁକି ଯାଇଥାନ୍ତେ? ତପସ୍ୱୀମାନେ କାହିଁକି ଜଙ୍ଗଲରେ ଭଟକିଥାନ୍ତେ, ଭ୍ରମଣ କରିଥାନ୍ତେ, ତପସ୍ୟା କରିଥାନ୍ତେ କାହିଁକି? ଭଗବାନ ଅଛନ୍ତି ସେଥିପାଇଁ ତ ତପସ୍ୟା କରୁଛନ୍ତି ନା। ଯଦି ନଥାନ୍ତେ ତ ଘରେ ରହିଥାନ୍ତେ, ଜଙ୍ଗଲ ଯିବା ଦରକାର କ'ଣ? କିଛି ଆବଶ୍ୟକତା ନଥାନ୍ତା। ତ ମୋତେ ସେ ଯେଉଁ 5-10 ଜଣ ଭିତରୁ 2 ଜଣ ପଚାରିଲେ କି, କହିଲେ କି ଆଚ୍ଛା ଆପଣ ଆମକୁ ଭଗବାନଙ୍କୁ ଦେଖାଇ ପାରିବେ କି? ଯଦି ଭଗବାନ ଅଛନ୍ତି ତାହେଲେ ଭଗବାନଙ୍କୁ ଦେଖାଇ ପାରିବେ କି? ତ ମୁଁ ତାଙ୍କୁ କହିଲି, ଏହି ଉତ୍ତର ଦେଲି, ଆପଣ ଏ ଚର୍ମ ଚକ୍ଷୁରେ ଈଶ୍ୱରକୁ ଦେଖିପାରିବେ ନାହିଁ। ଭଗବାନଙ୍କୁ ଦେଖିବା ପାଇଁ ହେଲେ ଆମକୁ ଭଗବାନଙ୍କର କିଛି ନା କିଛି ଭକ୍ତି କରିବାକୁ ପଡ଼ିବ, ଦିବ୍ୟ ଚକ୍ଷୁ ଦରକାର। ଆଉ ଦିବ୍ୟ ଚକ୍ଷୁ କେବଳ 2 ଜଣ ପାଖରେ ରହେ। ଗୋଟେ ହେଉଛି ଗୁରୁଙ୍କ ପାଖରେ ଦିବ୍ୟ ଚକ୍ଷୁ ଅଛି, ଆଉ ଗୋଟେ ହେଉଛି କୃଷ୍ଣଙ୍କ ପାଖରେ ଦିବ୍ୟ ଚକ୍ଷୁ ଅଛି। ଯେମିତିକି ବେଦ ବ୍ୟାସ ସଞ୍ଜୟକୁ ଦିବ୍ୟ ଚକ୍ଷୁ ଦେଇଥିଲେ, ହସ୍ତିନାପୁରରେ ରହିକିରି ମଧ୍ୟ ତାଙ୍କେ ପୁରା ଯୁଦ୍ଧକୁ ଦେଖିପାରିଥିଲେ, ଧୃତରାଷ୍ଟ୍ରକୁ ବର୍ଣ୍ଣନ କରି କହିଥିଲେ ସଞ୍ଜୟ। ଏ କିଏ ଦେଇଥିଲେ? ବେଦ ବ୍ୟାସଙ୍କର ଶିଷ୍ୟ ଥିଲେ ସଞ୍ଜୟ। ତ ବେଦ ବ୍ୟାସ ଗୁରୁ ଥିଲେ, ତ୍ରିକାଳଦର୍ଶୀ ଥିଲେ, ତାଙ୍କ ପାଖରେ ଦିବ୍ୟ ଚକ୍ଷୁ ଥିଲା, ସଞ୍ଜୟକୁ ଦେଇଥିଲେ। ଆଉ ଯେତେବେଳେ ଅର୍ଜୁନ ପଚାରିଥିଲେ କି ତମର ମୁଁ ବିରାଟ ରୂପଟା ଦେଖିବାକୁ ଚାହୁଁଛି, ତ ଭଗବାନ କହିଲେ କି ହେ ଅର୍ଜୁନ, ତମର ଚର୍ମ ଚକ୍ଷୁରେ ମୋର ବିରାଟ ରୂପକୁ ଦେଖିପାରିବ ନାହିଁ, ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରିବି, ଯାହାଦ୍ୱାରା ମୋର ବିରାଟ ରୂପକୁ ଦେଖିପାରିବ। ତ ଭଗବାନଙ୍କ ପାଖରେ ଆଉ ଗୁରୁଙ୍କ ପାଖରେ ଦିବ୍ୟ ଚକ୍ଷୁ ରହୁଛି। ତ ମୋତେ ସେ ଲୋକ ଯଦି କହିଲେ ପଚାରିଲେ ଯେତେବେଳେ, ମୁଁ କହିଲି ଦେଖନ୍ତୁ, ଆପଣଙ୍କୁ ଯଦି ଭଗବାନଙ୍କୁ ଦେଖିବାକୁ ହେଲେ କିଛି ନା କିଛି କରିବାକୁ ପଡ଼ିବ, କିଛି କାର୍ଯ୍ୟ, ତାର କିଛି ବିଧି ଅଛି। ହଁ, ଯେମିତି କ୍ଷୀର ଭିତରେ ଘିଅଟା ଅଛି, ପରନ୍ତୁ କ୍ଷୀର ଭିତରେ ଘିଅ ଦେଖାଯାଉନି, ତାର କିଛି ବିଧି ଅଛି। କ'ଣ କରିବାକୁ ପଡ଼ିବ? ତାକୁ ମନ୍ଥନ କରିବାକୁ ପଡ଼ିବ। ମନ୍ଥନ କଲେ ଦହି ବନିବାକୁ ପଡ଼ିବ, ଦହିରୁ ଆଉ ଥରେ ଘିଅ ବାହାରିବ। ସେ ପ୍ରକାର ଆପଣ ଯଦି ଚାହୁଁଛନ୍ତି, ଆପଣ ଏ ପ୍ରକାର ଭଗବାନଙ୍କୁ ଦେଖିପାରିବେ କି? ଭଗବାନଙ୍କର ଭକ୍ତି କଲେ ଭଗବାନଙ୍କର କିଛି ଦେଖିବା ପାଇଁ ବିଧି ଅଛି, ସେ ହେଉଛି ଭକ୍ତି। ତ କିଛି ଲୋକ ଯୁକ୍ତି ତର୍କ କଲେ, କହିଲେ ନାଇଁ ଆଜ୍ଞା ଭଗବାନ ନାହିଁ, ଆପଣ ଦେଖିପାରିବେ ନାହିଁ। ସେ ଲୋକ ସମସ୍ତେ 10 ଲୋକ ରାଜି ହେଲେ, କହିଲେ ନାହିଁ ଆପଣ କେବଳ ଏଇଟା ଫାଲତୁରେ ସମୟ ବିତାଉଛନ୍ତି, ଭଗବାନ ବୋଲି କିଛି ନାହାନ୍ତି, ଯଦି ଅଛନ୍ତି ଆପଣ ଦେଖିପାରୁନାହାନ୍ତି କାହିଁକି? ହଁ, ତ ମୁଁ କହିଲା ପରେ ମଧ୍ୟ ବୁଝିଲେନି, କିଛି ବିଧି ଅଛି, ତାର ଭକ୍ତି କରିବାକୁ ପଡ଼ିବ, ଜପ ତପ କରିବାକୁ ପଡ଼ିବ, ତାହେଲେ ଭଗବାନଙ୍କୁ ଦେଖିବେ। କାହିଁକି ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି ଭଗବାନଙ୍କୁ ଦେଖୁଛନ୍ତି। ବଡ଼ ବଡ଼ ଆଚାର୍ଯ୍ୟମାନେ, ସାଧୁମାନେ, ବଡ଼ ବଡ଼ ଉଚ୍ଚସ୍ତରର ଭକ୍ତମାନେ ଭଗବାନଙ୍କୁ ଦେଖୁଛନ୍ତି। ତାର ଜ୍ୱଳନ୍ତ ପ୍ରମାଣ ବ୍ରହ୍ମ ସଂହିତା। ବ୍ରହ୍ମ ସଂହିତାରେ ସ୍ୱୟଂ ବ୍ରହ୍ମା ବିଧାତା ଚତୁର୍ମୁଖୀ ବ୍ରହ୍ମା ପ୍ରାର୍ଥନା କରିଛନ୍ତି କ'ଣ? ପ୍ରେମା ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦେବ ହୃଦୟସୁ ବିଲୋକୟନ୍ତି ୟಂ ଶ୍ୟାମ ସୁନ୍ଦରମଚିନ୍ତ ଗୁଣ ସ୍ୱରୂପಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ପ୍ରେମା ଜନ ଛୁରିତ ଭକ୍ତି ବିଲୋଚନେନ, ଆମର ଏ ଯେଉଁ ମାତାଜୀ ମାନେ ଯେଉଁ ଅଞ୍ଜନ ଲଗାଉଛନ୍ତି, କଳା ଲଗାଉଛନ୍ତି ଚକ୍ଷୁରେ, ଆଖିରେ, ଏ କଳା ଲଗେଇଲେ ଈଶ୍ୱରକୁ ଦେଖିପାରିବେ ନାହିଁ। କେଉଁ କଳା ଲଗାଇବାକୁ ପଡ଼ିବ ନା ପ୍ରେମାଞ୍ଜନ, ପ୍ରେମର ଅଞ୍ଜନ, ପ୍ରେମର କଳା ଯଦି ଲଗେଇବା ଭଗବାନଙ୍କୁ ଦେଖିପାରିବା। ଯେମିତି ଗୋପୀମାନେ ଭଗବାନଙ୍କୁ ଦେଖୁଥିଲେ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ, ଭକ୍ତି ଯଦି କରିବା ଈଶ୍ୱରକୁ ଦେଖିପାରିବା। କେମିତି ରୂପ ନା ୟମ ଶ୍ୟାମ ସୁନ୍ଦର ମଚିନ୍ତ ଗୁଣ ସ୍ୱରୂପମ ଗୋବିନ୍ଦମାଦି ପୁରୁଷମ ତମಂ ଭଜାମି। ଭଗବାନଙ୍କ ରୂପଟା କେମିତି ନା ୟାମ ଶ୍ୟାମ ସୁନ୍ଦର, ସୁନ୍ଦର ଶ୍ୟାମ ସୁନ୍ଦର ରୂପଟାକୁ ଆମେ ଦେଖିପାରିବା, ଯେଉଁକି ବ୍ରହ୍ମ ସଂହିତାରେ ତାର ଜ୍ୱଳନ୍ତ ପ୍ରମାଣ ବ୍ରହ୍ମା କରିଛନ୍ତି। ସମସ୍ତେ ଦେଖିପାରିବେନି, ପ୍ରେମ ରଞ୍ଜନ ଲଗାଇବାକୁ ପଡ଼ିବ, ଭଗବାନଙ୍କର ଭକ୍ତି କରିବାକୁ ପଡ଼ିବ, ଭଗବାନଙ୍କ ଶରଣାଗତ ହେବାକୁ ପଡ଼ିବ, ଭଗବାନଙ୍କର ନାମ ଜପ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ପ୍ରକାର କଲେ ତାର କିଛି ବିଧି ଅଛି, ଭଗବାନଙ୍କୁ ଜପ, ଭଗବାନଙ୍କୁ ଦେଖିପାରିବା, ଭଗବାନଙ୍କ ରୂପଟାକୁ ଦେଖିପାରିବା, ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି। ତଥା ମଧ୍ୟ ଏଇଟା କହିଲା ପରେ ମଧ୍ୟ ଲୋକମାନେ ବିଶ୍ୱାସ କଲେ ନାହିଁ।
କହିଲେ, ଆଜ୍ଞା ମହାରାଜ, ଭଗବାନ ଫଗବାନ କିଛି ନାହିଁ, ଏଗୁଡ଼ା ଫାଲତୁରେ କାହିଁକି ଟାଇମ୍ ପାସ୍ କରୁଛନ୍ତି, କାମ ଧନ୍ଦା କରନ୍ତୁ, ମୋତେ ଏଗୁଡ଼ା କହିଲେ। ତ ମୋ ମାଇଣ୍ଡରେ ଆସିଲା, କହିଲି କି ଆଚ୍ଛା, ମୁଁ କହିଲି କି ଆଚ୍ଛା, ଯଦି ଭଗବାନ ନାହାନ୍ତି ଏ ଦୁନିଆ କେମିତି ଚାଲୁଛି? ଯଦି ଭଗବାନ ନାହିଁ ଏ ଦୁନିଆ କେମିତି ଚାଲୁଛି? ଯେଉଁ ସୂର୍ଯ୍ୟ ଯେଉଁ ଉଦୟ ହେଉଛନ୍ତି ସକାଳକୁ, ସନ୍ଧ୍ୟାରେ ଅସ୍ତ ହେଉଛନ୍ତି, ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ଏ ସୂର୍ଯ୍ୟଟା ତଳୁ ଖସିକିରି ପଡ଼ିଯାଉନି କାହିଁକି? ଏ ଚନ୍ଦ୍ରଦେବ ଯେଉଁ ଏତେ ସୁନ୍ଦର ଦେଖାଯାଉଛି ରାତ୍ର ସମୟରେ, ଚନ୍ଦ୍ରଟା ଖସିକି ତଳେ ପଡ଼ିଯାଉନି? ହଁ, ତ ଆକୁ ଚଲେଇବା ବାଲା କିଏ ତ ଅଛି ନା ତା ସିଏ ଚାଲୁଛି? ନା, ହଁ, ତା ସିଏ ଚାଲୁଛି, ତା ସିଏ ଚାଲୁଛି। ତ ମୁଁ ସେ ଲୋକକୁ କହିଲି, ଆପଣ କେଉଁ ଜାଗାରେ ବସିଛନ୍ତି? ନା, ଏବେ ଟ୍ରେନରେ ବସିଛୁ, ଟ୍ରେନରେ ବସିଛୁ ଆମେ। ଟ୍ରେନଟା ତା ସିଏ ଚାଲୁଛି ନା ଚଲେଇବା ବାଲା କିଏ ଅଛି? ସେ ଲୋକକୁ ମୁଁ ପଚାରିଲି, ଏ ଟ୍ରେନରେ ଯେଉଁ ଆମେ ବସିଛନ୍ତି, ଏ ଟ୍ରେନଟା ତା ସିଏ ଅଟୋମେଟିକ୍ ଚାଲୁଛି ନା ଏ ଟ୍ରେନକୁ ଚଲେଇବା ବାଲା କିଏ ମୋଟରମ୍ୟାନ୍ ଅଛି, ଡ୍ରାଇଭର କିଏ ଅଛି? ତ କହିଲେ, ହଁ, ଡ୍ରାଇଭର ଅଛି। ତ ମୁଁ କହିଲି, ଆଚ୍ଛା, କେମିତି ଆପଣ କହୁଛନ୍ତି? ଯଦି ଗୋଟେ ସାଧାରଣ ଗୋଟେ ଭୌତିକ ଜିନିଷଟା, ଗୋଟେ ଟ୍ରେନଟା ଚଲେଇବା ପାଇଁ ଗୋଟେ ଡ୍ରାଇଭର ଅଛି, ଏତେ ବଡ଼ ସଂସାର ପୃଥିବୀକୁ ଚଲେଇବା ପାଇଁ କିଏ ନାହିଁ? ଭଗବାନ ଜଣେ ଅଛନ୍ତି। ହଁ, ତାପରେ ମୁଁ କହିଲି, ଆପଣ କହୁଛନ୍ତି କି ଭଗବାନଙ୍କୁ ଦେଖେଇ ପାରିବ କି? ଭଗବାନଙ୍କୁ ଦେଖେଇ ପାରିବ କି? ତ ମୁଁ କହିଲି, ନାଇଁ, ଏ ଟ୍ରେନଟା ତା ସେ ଚାଲୁନି, କିଏ ନାଇଁ ଡ୍ରାଇଭର, ତା ସେ ଚାଲୁଛି। ହଁ, ସିଏ ଲୋକ ନିଜେ କହିଲେ। ମୁଁ କହିଲି, ନାଇଁ, ଟ୍ରେନଟା ତା ସେ ଚାଲୁଛି, ଆଉ ତାର କିଏ ନାଇଁ ଚଲେଇବା ବାଲା? ଆଉ କହିଲେ, ନାଇଁ ନାଇଁ, ଅଛି ନା, ଡ୍ରାଇଭର ଅଛି ନା। ଡ୍ରାଇଭର କାହିଁ ମୋତେ ଦେଖାଯାଉନି ନା, ମୁଁ କେମିତି ବିଶ୍ୱାସ କରିବି? ମୁଁ ତ ଏଇଟା ଡବା ଭିତରେ ବସିଛି, ସିଟ୍ ଭିତରେ ବସିଛି, ମୋତେ ଡ୍ରାଇଭର ଦେଖାଯାଉନି ନା, ମୁଁ ବିଶ୍ୱାସ କେମିତି କରିବି? ତ ସେ ଲୋକ ଏକା କହିଲେ ମୋତେ, ଯେଉଁ 10 ଜଣ କହିଲେ, ଆଜ୍ଞା ଆପଣ କ'ଣ ପାଗଳ ହେଲେ ନା କ'ଣ? ମୋଟରମ୍ୟାନ୍ ଅଛନ୍ତି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମୋଟରମ୍ୟାନ୍କୁ, ଆପଣ ଓହ୍ଲନ୍ତୁ, ଚାରିଟା ଡବା ଆଗରେ ଅଛି କେବିନି, ମୁଣ୍ଡଟା ଅଛି, ସେ ଭିତରେ ଡ୍ରାଇଭର ବସିଛି, ଦେଖିବେ। ତ ମୁଁ ତାକୁ କହିଲି, ଦେଖନ୍ତୁ, ଗୋଟେ ସାଧାରଣ ଡ୍ରାଇଭରକୁ ଦେଖିବାକୁ ହେଲେ ପ୍ଲାଟଫର୍ମରେ ଓହ୍ଲିବାକୁ ପଡ଼ିବ, ଆଗକୁ ଚାରି ଡବା ପରେ ସେ କେବିନ୍ ଅଛି, ଇଞ୍ଜିନ୍ ଅଛି, ସେ ଇଞ୍ଜିନ୍ ଭିତରେ ମୋଟରମ୍ୟାନ୍ ବସିଛି। ହଁ, ତା ଆଗକୁ ଗଲେ ଯାଇକି ଦେଖିବ। ହଁ, ଯଦି ଗୋଟେ ସାଧାରଣ ମୋଟରମ୍ୟାନ୍କୁ, ଡ୍ରାଇଭରକୁ, ଟ୍ରେନ୍ ଚାଳକକୁ ଦେଖିବା ପାଇଁ ହେଲେ ଆଗକୁ ଯିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି, ତାହେଲେ ଭଗବାନଙ୍କୁ ଦେଖିବାକୁ ହେଲେ କ'ଣ ଆପଣ ଏମିତି ଘରେ ସିଟ୍ରେ ବସିକିରି ଦେଖିଦେବେ ଡବା ଭିତରେ? ହଁ, ଆପଣଙ୍କୁ କିଛି ଦେଖିବା ପାଇଁ କିଛି ବିଧି ଅଛି। ସେଥିପାଇଁ ନାମ ଜପ କରନ୍ତୁ। ଆମେରିକା ଲୋକମାନେ, ପାଶ୍ଚାତ୍ୟ ଦେଶ, America, London, France, Europe, Japan, Australia, New Zealand, Thailand, England, Russia, America ଲୋକ, ଆଉଟ୍ ଅଫ୍ କଣ୍ଟ୍ରି ଲୋକମାନେ ଜାଣିଦେଲେଣି ଭଗବାନ ଅଛି ବୋଲି। ହଁ, ଭଗବାନ ଜଣେ ଅଛନ୍ତି, ଜଣେ କଣ୍ଟ୍ରୋଲର, ହଁ, ଜଣେ ନିୟନ୍ତା ବୋଲି ଜଣେ ଅଛନ୍ତି, ତାଙ୍କେ ଜାଣିଦେଲେଣି। ଆମର ଭାରତର ସଭ୍ୟତା, ଭାରତର କଲଚର, ଭାରତର ସଂସ୍କୃତି ଥାଇକିରି ମଧ୍ୟ, ଆପଣ ଭାରତୀୟ ହେଇକିରି ମଧ୍ୟ ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ବିଶ୍ୱାସ କେମିତି ହେବ? ଆପଣଙ୍କ ପାଖରେ ସବୁ କିଛି ଜିନିଷ ଅଛି, ହଁ, ସବୁ କିଛି, କିଛି ଅଭାବ ନାହିଁ, ପରନ୍ତୁ ଗୋଟେ ଜିନିଷ ଅଭାବ ଅଛି। କ'ଣ ସେ ଅଭାବ ଜିନିଷଟା? ସତସଙ୍ଗ। ଆପଣଙ୍କ ପାଖରେ ସତସଙ୍ଗ ନାହିଁ। ଯଦି ସତସଙ୍ଗ କରିବେ, ଜାଣିପାରିବେ ଈଶ୍ୱର ଅଛନ୍ତି କି ନାହିଁ, ଆତ୍ମା କ'ଣ, ପରମାତ୍ମା କ'ଣ, ଭଗବାନ କ'ଣ, ଆମେ କ'ଣ, ଆମର ଭଗବାନଙ୍କ ସହିତ କ'ଣ ସମ୍ବନ୍ଧ, ବୈକୁଣ୍ଠ ବୋଲି ଗୋଟେ ଜଗତ ଅଛି କି ନାହିଁ, ଯଦି ଅଛି କେଉଁ ଜାଗାରେ ଅଛି, ଭଗବାନ ଦେଖାଯାଉନାହାନ୍ତି କାହିଁକି, ତାଙ୍କୁ ଦେଖିବା ପାଇଁ କିଛି କିଛି ଫର୍ମୁଲା ଅଛି ନା ନାହିଁ, ଏଗୁଡ଼ାକୁ କେଉଁଥିରେ ମିଳିବ? ସ୍କୁଲ କଲେଜରେ ମିଳିବନି। ଆପଣ ଯେଉଁ ଡ୍ୟୁଟି ଯାଉଛନ୍ତି, ଡ୍ୟୁଟିରେ ମଧ୍ୟ ମିଳିବନି। କେବଳ ସତସଙ୍ଗ ଦ୍ୱାରା ଏଇଟା ସୁଲଭ। ଏଇଟା ଆମକୁ ସତସଙ୍ଗ ଦ୍ୱାରା ହିଁ ଆମେ ସାଧୁ ସଙ୍ଗେ ହରି କଥା ଶୁଣିବା, ଗୁରୁ ଗ୍ରହଣ କରିବା, ତାଙ୍କଠୁ ଶିକ୍ଷା ନେବା, ଦୀକ୍ଷା ନେବା, ଭଗବାନଙ୍କର ଶରଣାଗତି ହେବା, ଈଶ୍ୱରକୁ ଦେଖିପାରିବା, ସବୁକିଛି ଜାଣିପାରିବା। ତାପରେ ଆମର ପୁରା ଯେତେ ହୃଦୟରେ ଯେଉଁ କିଛି ଅଜ୍ଞାନତା ଅଛି ସବୁ ଦୂର ହେଇଯିବ, ଯେଉଁ କିଛି ଡାଉଟ୍ ଅଛି, ଯେଉଁ କିଛି ସଂଶୟ ଅଛି, ସବୁକିଛି ସଲ୍ଭ ହେଇଯିବ। ସେଥିପାଇଁ କହିବା ତାତ୍ପର୍ଯ୍ୟ ହେଲା, ଯାହା ପାଖରେ ସତସଙ୍ଗ ନାହିଁ ସେ କିଛି ମଧ୍ୟ ଜାଣିପାରିବ ନାହିଁ। ତ ମୁଁ ତାକୁ ଏଇଟା କହିଲା ପରେ ସିଏ ବୁଝିଲେ। ଗୋଟେ ସାଧାରଣ ଡ୍ରାଇଭର, ହଁ, ଟ୍ରେନ୍ ଚାଳକ, ଡ୍ରାଇଭର, ମୋଟରମ୍ୟାନଙ୍କୁ ଦେଖିବା ପାଇଁ ହେଲେ, ହଁ, ସିଟ୍ରୁ ଓହ୍ଲିକିରି, ପ୍ଲାଟଫର୍ମ ଓହ୍ଲିକିରି ଆଗକୁ ଚାରିଟା ଡବା ପରେ ଗଲେ ଇଞ୍ଜିନ୍ ପାଖରେ ଦେଖାଯାଉଛି। ଯଦି ଏତିକି କରିବାକୁ ପଡ଼ୁଛି ଦେଖିବା, ମୋଟରମ୍ୟାନଙ୍କୁ ଦେଖିବା ପାଇଁ ଏତିକି କରିବାକୁ ପଡ଼ୁଛି, ଭଗବାନଙ୍କୁ ଦେଖିବା ପାଇଁ ଭଗବାନ କ'ଣ ଏଠି ରହୁଛନ୍ତି? ଭଗବାନ ମଧ୍ୟ ପାଖରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଇତ ନରସିଂହା ପରତ ନରସିଂହା ବହି ନରସିଂହା ହୃଦୟ ନରସିଂହା ନରସିଂହ ମାଦିମ ଶରଣ ପ୍ରପଦେ। ଇତ ନରସିଂହା ମାନେ ଭଗବାନ ଏ ଜାଗାରେ ଅଛନ୍ତି, ସେ ଜାଗାରେ ଅଛନ୍ତି, ହୃଦୟରେ ଅଛନ୍ତି, ବାହାରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ପରନ୍ତୁ ଆମେ ଦେଖିପାରୁନାହାନ୍ତି। ଦେଖୁଥିଲେ କିଏ? ପ୍ରହ୍ଲାଦ। ପ୍ରହ୍ଲାଦ ଖମ୍ବ ଭିତରେ ମଧ୍ୟ ପ୍ରହ୍ଲାଦ ଦେଖୁଥିଲେ ନୃସିଂହ ଭଗବାନଙ୍କୁ। ହିରଣ୍ୟକଶିପୁ ପଚାରିଲା, ଆଚ୍ଛା, ଭଗବାନ କେଉଁ ଜାଗାରେ ଅଛନ୍ତି? ନା, ଭଗବାନ ସର୍ବଜ୍ଞ, ଭଗବାନ ସର୍ବତ୍ର, ଭଗବାନ ସବୁ ଜାଗାରେ ଅଛନ୍ତି।
ଏକ ପେଶୀ ରଚୟିତ ଜଗଦଣ୍ଡ କୋଟି ୟଶକ୍ତି ରସ୍ତି ଜଗଦଣ୍ଡ ଚୟା ୟଦନ୍ତ ଅଣ୍ଡାନ୍ତରସ୍ତୁ ପରମାଣୁ ଚୟନ୍ତରସ୍ତମ ଗୋବିନ୍ଦ ଆଦି ପୁରୁଷମ ତମಂ ଭଜାମି। ବ୍ରହ୍ମ ସଂହିତାରେ ମଧ୍ୟ କହିଛନ୍ତି, ଅଣ ଅଣୁରେ କଣ କଣରେ ସବୁ ଜାଗାରେ ଭଗବାନ ଅଛନ୍ତି, ସର୍ବଜ୍ଞ ସର୍ବତ୍ର ବ୍ୟାପ୍ତ। ହଁ, ତ କହିଲେ ପ୍ରହ୍ଲାଦ ଯେତେବେଳେ କହିଲେ, ହିରଣ୍ୟକଶିପୁ କହିଲେ କି ଆଚ୍ଛା, ଭଗବାନ ଯଦି ସବୁ ଜାଗାରେ ଅଛନ୍ତି, ତାହେଲେ ହେ ପ୍ରହ୍ଲାଦ ମୂର୍ଖ, ଏ ଖମ୍ବ ଭିତରେ ତୋର ଈଶ୍ୱର ଅଛନ୍ତି ବିଷ୍ଣୁ। ତ ପ୍ରହ୍ଲାଦ କହିଲେ କି ଆଚ୍ଛା, ଭଗବାନ ଯଦି ସବୁ ଜାଗାରେ ଅଛନ୍ତି ତ ଖମ୍ବ ଭିତରେ ଅଛନ୍ତି। ହଁ, ତ ପ୍ରହ୍ଲାଦ ମହାରାଜ ଦେଖେଇଦେଲେ, ପ୍ରହ୍ଲାଦ ମହାରାଜକୁ ଖମ୍ବ ଭିତରେ ମଧ୍ୟ ଈଶ୍ୱରକୁ ଦର୍ଶନ ହେଉଥିଲା। ଆମେ ପାଖରେ ଥାଇକିରି ମନ୍ଦିରକୁ ଯାଇକିରି ବିଗ୍ରହକୁ ଦେଖିକିରି ମଧ୍ୟ ଆମେ ଦର୍ଶନ କରିପାରୁନାହାନ୍ତି, ପଥର ବୋଲି ଭାବୁଛନ୍ତି, କାଷ୍ଠ ବୋଲି ଭାବୁଛନ୍ତି। ସେଥିପାଇଁ ଆମର ଚକ୍ଷୁ ଶୁଦ୍ଧ ହେଇନି। ଅର୍ଜୁନ ମଧ୍ୟ ଭଗବାନଙ୍କର ବିରାଟ ରୂପକୁ ଦେଖିପାରିନଥାନ୍ତେ। ଭଗବାନ କହିଲେ କି ତମର ଚର୍ମ ଚକ୍ଷୁରେ ମୁଁ ଦେଖିପାରିବନି, ହେ ଅର୍ଜୁନ, ତମେ ଦେଖିପାରିବନି। ଅର୍ଜୁନ କହିଲେ କି ନାଇଁ, ମୁଁ ଦେଖିବି। ତ ଭଗବାନ କହିଲେ ହଁ, ତଥାସ୍ତୁ, ତମେ ଦେଖିବାକୁ ଚାହୁଁଛ, ମୁଁ ତମକୁ ଦିବ୍ୟ ଚକ୍ଷୁ ଦେଉଛି। ଭଗବାନ ତଥାସ୍ତୁ କଲେ, ଦିବ୍ୟ ଚକ୍ଷୁ ଦେଲେ। ହଁ, ସେ ଦିବ୍ୟ ଚକ୍ଷୁ ଦ୍ୱାରା ଈଶ୍ୱରକୁ, କେଶବକୁ, କୃଷ୍ଣଙ୍କୁ ଅର୍ଜୁନ ମଧ୍ୟ ଦେଖିପାରିଲେ। କହିବା ତାତ୍ପର୍ଯ୍ୟ, ଭଗବାନ ସବୁ ଜାଗାରେ ଅଛନ୍ତି, ଆମେ ଦେଖିପାରୁନାହାନ୍ତି, କାରଣ ଆମର ଆଖି ଥାଇକିରି ମଧ୍ୟ ଆମେ ଅନ୍ଧ ହେଇଯାଇଛନ୍ତି। ସେଥିପାଇଁ ଏ ଦିବ୍ୟ ଚକ୍ଷୁ ଯଦି ଦରକାର, ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଶାସ୍ତ୍ର ଦେଖିବାକୁ ପଡ଼ିବ, ଭଗବାନ ନାମ ଜପ କରିବାକୁ ପଡ଼ିବ, ତାହେଲେ ଈଶ୍ୱରକୁ ଦେଖିପାରିବା, ସୁଖ ଶାନ୍ତି ରହିପାରିବା। ତାପରେ ଶରୀର ତ୍ୟାଗ କଲା ପରେ ପ୍ରତ୍ୟେକ ଦିନ ନିତ୍ୟ ପ୍ରତିଦିନ ସଦା ସର୍ବଦା ଲକ୍ଷ୍ମୀ ନାରାୟଣ ବୈକୁଣ୍ଠ ଧାମରେ ରହୁଛନ୍ତି, ଗୋଲୋକ ଧାମରେ କୃଷ୍ଣ ରହୁଛନ୍ତି, ରାଧାରାଣୀ ସହିତ ନିତ୍ୟ ଲୀଳାରେ ପ୍ରବିଷ୍ଟ ଅଛନ୍ତି। ଆମେ କୃଷ୍ଣଙ୍କୁ ଦେଖିପାରିବା, ସମସ୍ତଙ୍କୁ ଦେଖିପାରିବା। କେବେ? ଶରୀର ତ୍ୟାଗ କରିକିରି ବୈକୁଣ୍ଠ ଧାମ ଗଲେ। ଏବେ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ। ଆପଣ ମଧ୍ୟ ଯଦି ଚାହିଁବେ, କଳିଯୁଗରେ ମଧ୍ୟ ପାଖରେ ଅଛନ୍ତି, ଦେଖିପାରୁନାହାନ୍ତି, ଆମେ ମଧ୍ୟ ଦେଖିପାରିବା। ତାର କେବଳ ଏକମାତ୍ର ଉପାୟ, ଭଗବାନଙ୍କୁ ଦେଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କର ଭକ୍ତି। କେଶ୍ଚିଦି କୈବଲ୍ୟା ଭକ୍ତିଆ ବାସୁଦେବ ପରାୟଣ ଅଘମ ଧୁନ୍ୱନ୍ତି କାଶନ ନିରାମୟ ଭାସ୍କର। ହଁ, ଭଗବାନଙ୍କ ଦର୍ଶନ କରିବାକୁ ହେଲେ କେବଳ କେଶ୍ଚିଦି କୈବଲ୍ୟ ଭକ୍ତି, କେବଳ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଭକ୍ତି କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏ ପ୍ରକାର ପ୍ରତ୍ୟେକ ଦିନ ଆମର ଗୋଟେ 10 ମିନିଟ୍ 15 ମିନିଟ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଉଛି। ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ଟପିକ୍ ଉପରେ ଶ୍ରବଣ କରି ଆପଣ ମଧ୍ୟ ଏଇ ଜୀବନରେ ଈଶ୍ୱରକୁ ପ୍ରାପ୍ତ କରିପାରିବେ। ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ମିଶିବା ଆସନ୍ତା ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।